ନିମିଷକେ ଜଳିଗଲା 6 ବଖରା ଘର। ରୋଷେଇ ନିଆଁରୁ ଜଳିଗଲା 6 ବଖରା ଘର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେଶାଇ ପଞ୍ଚାୟତରେ। ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ରାଜେନ୍ଦ୍ର ବେହେରା, ବିଶମ୍ବର ବେହେରା, ସୁବାସ ବେହେରା, ବାଇଧର ବେହେରା, ନିର୍ମଳ ବେହେରାଙ୍କର 6 ବଖରା ଘର ସମେତ ଧାନ, ବିରି, ସୁନା ଗହଣା, ନଗଦ ଟଙ୍କା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଞ୍ଝାରପୁର ଓ ଆଳି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିକଟରେ ପାଣି ନଥିବାରୁ ନିଆଁ ଆୟତ୍ତ କରିବାରେ ବିଳମ୍ବ ଘଟିଥିଲା। ଖବର ପାଇ ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ତହସିଲଦାର ଆଉ ଆର୍ଆଇ ପ୍ରମୁଖ ପହଞ୍ଚିଥିଲେ।
କଣ କିପରି ଆପଣଙ୍କର ଏଇ ଯୋଉ ଘରଟି ଜଳିଗଲା?
ଆଜ୍ଞା, ମୁଁ ଆଜ୍ଞା ଘର ଛାଇ ଯାଇଥିଲି। ଘର ଛାଇ ଆସିକି ରୋଷେଇବାସ ସରିଥିଲା, ଗଣ୍ଡେ ଖାଇକି ଖାଲି ଗଡ଼ପଡ଼ ହେଉଥିଲି। ହଠାତ୍ କେମିତି କ'ଣ ନିଆଁ ଲାଗିଗଲା। ଲାଗିଗଲା ପରେ ନିଭେଇ ପାରିଲୁନୁ, ତାପରେ ଜଳିଗଲା ଆଉ।
କେତେ ବଖରା ଘର ଜଳିଯାଇଛି?
ଆଜ୍ଞା, 4 ବଖରା।
ଆଉ ଆପଣ କେତେ ମାନେ ନଷ୍ଟ ହେଇଛି?
ନଷ୍ଟ ହାରାହାରି 10-15 ହଜାର ଲକ୍ଷ ଟଙ୍କାର ଜିନିଷ ଯାଇଛି, 10-15 ଲକ୍ଷ।
ସରକାରଙ୍କୁ କଣ କହିବେ?
ସରକାରକୁ ଆଉ ଟିକେ ଜଣାଉଛୁ, ଆମ ଦୁଃଖ ଟିକେ ବୁଝିବା।
ଦେଶା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମନୋଜ କୁମାର ଦାସ।
କଣ କହିବେ ଆପଣଙ୍କର ଆଜି ଯୋଉ ଗ୍ରାମରେ ଯୋଉ ଅଗ୍ନିକାଣ୍ଡଟି ଘଟିଯାଇଛି, ସେ ବିଷୟରେ କଣ କହିବେ ସାର୍?
ଦୁଃଖଦ ଘଟଣା ଦେଇକି ଦେଶା ଗ୍ରାମ ପଞ୍ଚାୟତରେ ଆଜି ଦେଶା ଗ୍ରାମରେ ଏକ ବେହେରା ସାହିରେ ସେ ରାଜେନ୍ଦ୍ର ବେହେରା ଏବଂ ବିଶ୍ୱମ୍ବର ବେହେରାଙ୍କ ଦୁଇ ଭାଇ ଏବଂ ଆଂଶିକ ଭାବରେ ଆମର ସୁଭାଷ ବେହେରା, ନିର୍ମଳ ବେହେରା ଏବଂ ବାଇଧର ବେହେରାଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେଣୁ ଏ ଦୁଃଖଦ ପରିସ୍ଥିତିରେ ଆମର ସରକାରୀ ପ୍ରଶାସନ ଆସି ଆମ ନିକଟରେ ପହଞ୍ଚି ପାରିଛନ୍ତି। ଆମର ରାଜନୈତିକ ହିସାବରେ ଆମର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ମଧ୍ୟ ଏବଂ ଆମର ଏକ୍ସ ଜିଲ୍ଲା ପରିଷଦ ମଧ୍ୟ ଆସିଛନ୍ତି ସୁରେଶ ଜେନା ଏବଂ ଆମର ବିଷ୍ଣୁ ଭାଇ ମଧ୍ୟ ଆସିଛନ୍ତି ଏବଂ ପଞ୍ଚାୟତ ତରଫରୁ ଏବଂ ତାଙ୍କ ତରଫରୁ ଯାହା ସହଯୋଗ କରିବା କଥା ଆମେ ସହଯୋଗ କରିବୁ। କିନ୍ତୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଆମେ ସରକାରଙ୍କୁ ଦାବି କରୁଛୁ ଗ୍ରାମ ପଞ୍ଚାୟତ ତରଫରୁ, ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ଯେମିତି ସରକାର ସାହାଯ୍ୟ କରିବେ।
ମୁଁ ଆଡ଼ିସନାଲ ତହସିଲଦାର ଆଳି।
କଣ କହିବେ, ଏ ଯୋଉ ଆପଣଙ୍କର ଦେଶ ଗ୍ରାମରେ ଯୋଉ ଅଗ୍ନିକାଣ୍ଡଟି ଘଟିଯାଇଛି, କଣ କିପରି ଭାବରେ ସରକାରୀ ସହାୟତା ମିଳିବ ସେ ବିଷୟରେ ଟିକେ?
ହଁ, ସରକାର ତରଫରୁ ଯାହା ସହାୟତା ଆମେ ପାଲ ଆଣିଛୁ ଏବେ ଦେଇଦେବୁ। ପାଲ ବଣ୍ଟନ କରିକି ଯାହା ଆମର ଦ୍ୱାରା ସାହାଯ୍ୟ ଦେବା କଥା ଆମେ ସେ ତାଙ୍କୁ ସହଯୋଗ କରିବୁ, ତା ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ ଆଉ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।